ମଦନିଶା କିପରି ଏକ ସାମାନ୍ୟ କଥାରେ ନୃଶଂସ କାଣ୍ଡ ଘଟାଇପାରେ, ସେପରି ଏକ ଅଘଟଣ ଘଟିଛି ଦାନଗଦି ବ୍ଲକ ଅନ୍ତର୍ଗତ ଯଖପୁରା ପଞ୍ଚାୟତର ବାଳୁଙ୍ଗାବନ୍ଦୀ ଗାଁରେ। ଗତ ବିଳମ୍ବିତ ରାତ୍ରିରେ ଏକ ମଦୁଆ ଯୁବକର ଭୁଜାଲିରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ବାପା ଗୁରୁତର ହୋଇଛନ୍ତି। ରାତିରେ ସେହି ଗ୍ରାମର ଗୌରାଙ୍ଗ ମଲ୍ଲିକଙ୍କ ପୁଅ ଗଣେଶ ମଦ ପିଇ ରାସ୍ତା ଉପରେ ଗାଳିଗୁଲଜ କରୁଥିଲା। ଏହାର ପ୍ରତିବାଦ କରିବାରୁ ସୁକାନ୍ତ ମଲ୍ଲିକଙ୍କୁ ଗଣେଶ ତାଙ୍କ ଘରୁ ଏକ ଭୁଜାଲି ଆଣି ଆକ୍ରମଣ କରିଥିଲା। ବାପାଙ୍କୁ ରକ୍ଷା କରିବାକୁ ଆସି ମଦନ ଚେଷ୍ଟା କରିଥିଲା, କିନ୍ତୁ ତାଙ୍କୁ ମଧ୍ୟ ଗଣେଶ ହାଣି ପକାଇଥିଲା। ମଦନଙ୍କର ମୃତ୍ୟୁ ହୋଇଯାଇଥିଲା। ବାପା ସୁକାନ୍ତ ମଲ୍ଲିକ ଗୁରୁତର ହୋଇ ପ୍ରଥମେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଅଭିଯୁକ୍ତ ଗଣେଶକୁ ଦାନଗଦି ପୋଲିସ ଫାଣ୍ଡିରେ ଅଟକ ରଖିଛି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।